ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଚାଷୀଙ୍କର ବିଭିନ୍ନ ଦାବି ନେଇ ପୁଣି ଥରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଗର୍ଜନ କରିଛନ୍ତି ରାଜରାସ୍ତାରେ। ବର୍ତ୍ତମାନ ଚାଷୀ, ବିଭିନ୍ନ ଚାଷୀ ସଂଗଠନ ଏକଜୁଟ ହୋଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଦାବିରେ ଚାଷୀଙ୍କର ଏହି ଆନ୍ଦୋଳନ। ଜଳ, ଜମି ଆଉ ଖଣି ଉପରେ ମୂଳ ଅଧିବାସୀଙ୍କୁ ଅଧିକାର ପ୍ରଦାନ ଦାବିରେ ଗଣ ସତ୍ୟାଗ୍ରହ ଆଉ ପଦଯାତ୍ରା। ନବନିର୍ମାଣ କୃଷକ ସଂଗଠନ ଏ ଗଣ ସତ୍ୟାଗ୍ରହ ଆଉ ପଦଯାତ୍ରା କରିଛି। ଘଟଗାଁ ତାରିଣୀ ମନ୍ଦିରରୁ ଭୁବନେଶ୍ୱର ବାହାରିଥିବା ଇଏ ଗଣ ସତ୍ୟାଗ୍ରହ ଆଉ ପଦଯାତ୍ରାକୁ ଫୁଲନଖରା ଛକରେ ଅଟକାଇଛି ପୋଲିସ। ରାଜଧାନୀ ଭୁବନେଶ୍ୱରକୁ ଚାଷୀମାନେ ଆନ୍ଦୋଳନ କରିବାକୁ ଆସୁଥିବା ବେଳେ ପୋଲିସ ଅଟକାଇଥିଲା। କୌଣସି ଆନ୍ଦୋଳନକାରୀ ଚାଷୀଙ୍କୁ ପୋଲିସ ଛାଡୁନାହିଁ। ରାଜରାସ୍ତାର ଗୋଟିଏ ପଟେ ପୋଲିସ ଥିବା ବେଳେ ଅନ୍ୟପଟେ ଅଛନ୍ତି ଆନ୍ଦୋଳନକାରୀ ଚାଷୀ। ଚାଷୀମାନେ ରାସ୍ତା ଉପରେ ଧାରଣା ଦେଇ ବସିଛନ୍ତି। ଆନ୍ଦୋଳନରେ ସାମିଲ ହୋଇଥିବା ଚାଷୀ ନେତା ରାକେଶ ଟିକାୟତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଶହ ଶହ ଚାଷୀ ଆଜି ଏକଜୁଟ ହୋଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଗଣ ସତ୍ୟାଗ୍ରହ ସହ ପଦଯାତ୍ରା କରୁଛନ୍ତି। ରାଜରାସ୍ତାରେ ଚାଷୀଙ୍କର ଗର୍ଜନ। ପୂର୍ବରୁ ବିଭିନ୍ନ ଦାବି ନେଇ ସେମାନେ ରାସ୍ତାକୁ ଓହ୍ଲାଇଥିଲେ। କେତେବେଳେ ସେମାନଙ୍କର ମଣ୍ଡି ସମସ୍ୟା ରହିଛି, ସାର ଠିକ ଭାବରେ ମିଳୁନି ଏବଂ ଅମଳ ଫସଲକୁ ସେମାନେ ବିକ୍ରି କରିପାରୁନାହାନ୍ତି। ଏମିତି ବହୁତ ସମସ୍ୟା ଭିତରେ ଯେତେବେଳେ ପୁଣି ଥରେ ସେମାନେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ସେତେବେଳେ ଚାଷୀ ନେତା ବା ଆନ୍ଦୋଳନକାରୀ ଚାଷୀଙ୍କୁ ପୋଲିସ ଛାଡୁନାହିଁ। ତା ସହିତ ଚାଷୀ ନେତା ରାକେଶ ଟିକାୟତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଭୁବନେଶ୍ୱର ପଦଯାତ୍ରା ବାହାରିଛି। ଧାନର ଅଭାବ ବିକ୍ରି, ଧାନ ଅଭାବ ବିକ୍ରି ହଉଛି, ଧାନ କିଣୁନାହାନ୍ତି, କଟନୀ ଚଟନି ହଉଛି। ଚାଷୀ ପେନସନ ଦେଲେ ନାହିଁ, ବୁଢାବୁଢୀ ଭତ୍ତା 3000 ମିଛ ପ୍ରମାଣିତ ହେଲା, 300 ୟୁନିଟ୍ ବିଜୁଳି ପୁରା ଗାଲୁ। ଆମେ ୟା ବିରୁଦ୍ଧରେ 10 ଦିନ 180 କିଲୋମିଟର ଚାଲିଲୁ, ଶହ ଶହ ହଜାର ଲୋକ ଚାଲୁଛନ୍ତି, ପ୍ରତିବାଦ କରୁଛନ୍ତି। ନୂଆ ସରକାର ଆସିଲେ ନେତାଙ୍କ ଭାଗ୍ୟ ବଦଳିଲା, ଚାଷୀଙ୍କ ଭାଗ୍ୟ ବଦଳିଲା ନାହିଁ। ଚାଷୀଙ୍କ ଭାଗ୍ୟ ବଦଳିବ, ଓଡ଼ିଶା ସମ୍ପନ୍ନ ହବ, ଓଡ଼ିଆ ଲୋକ ରୋଜଗାର ବଢିବ, ଦାଦନ ଓଡ଼ିଶା ମୁକ୍ତି ହେବ। ଆକୁ ନେଇ ଲଢେଇ ଚାଲିଛି, ପଦଯାତ୍ରା ଚାଲିଛି। ସେଥିପାଇଁ ପୋଲିସ ଛାଉଣି ଅଛି, ପୋଲିସ ନବନିର୍ମାଣ ଭୟ। ଆମେ ସତ କଥା କହୁଛୁ, ସରକାରଙ୍କ ପର୍ଦ୍ଦାଫାଶ କରୁଛୁ, ସରକାର ନଙ୍ଗଳା କରୁଛୁ, ଧାନ ଚୋରି କଥା କହୁଛୁ, ଅଭାବ ବିକ୍ରି କଥା କହୁଛୁ। ସେଥିପାଇଁ ସରକାର ମାରିଛନ୍ତି, ଆମକୁ ବିରୋଧ କରିବୁ।
ଯାଜପୁରରେ ବି ନବନିର୍ମାଣ କୃଷକ ସଂଗଠନର ଅଭିନବ ପ୍ରତିବାଦ। ଜିଲ୍ଲାରେ ଧାନ କିଣାରେ ବ୍ୟାପକ ସମସ୍ୟା ଲାଗି ରହିଥିବା ବେଳେ ଚାଷୀ ଧାନ ବିକ୍ରି କରିନପାରି ଚିନ୍ତାରେ ଅଛି। ଏ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିବା ସତ୍ତ୍ୱେ ପ୍ରଶାସନ ନୀରବ ବସିଛି। ଏହାକୁ ବିରୋଧ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିନବ ଭାବେ ପ୍ରତିବାଦ କରାଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଦଣ୍ଡବତ ପକାଇ ଟ୍ରାକ୍ଟରରେ ଶହ ଶହ ଧାନ ବସ୍ତା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଚାଷୀମାନେ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଯାଜପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଧାନ ନେଇଥିଲେ, ଦଣ୍ଡବତ କରିଥିଲେ ଏବଂ ସେଠି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ।
ଚାଷୀ ତା ପେଟ ପୋଡ଼ି ଯାଉଛି। ଆମେ ବାରମ୍ବାର କି ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ଏଠି ଜିଲ୍ଲାପାଳ ଅଫିସରେ ଆସି ବାରମ୍ବାର କି ଦେଖା କରୁଛୁ, ଆଜି ପର୍ଯ୍ୟନ୍ତ କୌଣସି ଆଲୋଚନା କଲେ ନାହିଁ। ଚାଷୀ ଟ୍ୟାକ୍ସ ପଇସାରେ ଦରମା ନେବେ, 3 ଲକ୍ଷ 4 ଲକ୍ଷ ଟଙ୍କା ଦରମା ପାଇବେ, ଅମଲା ଦରମା ପାଇବେ। କେଉଁ କାମ ପାଇଁ ସେ ଅଛନ୍ତି? ଯେଉଁ କାମ ପାଇଁ ଅଛନ୍ତି, ଯଦି ସେ କାମଟା ହଉନି, ଚାଷୀ ମୁଣ୍ଡିଆ ମାରିଲା ପରେ ବି ଆପଣ ତାଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି, ଏ ସରକାର କାହିଁକି ରହିବ?
ଜିଲ୍ଲାପାଳ ଯେନ୍ ତେନ୍ ଉପରେ କିଣିବେ, ଇଏ ହେଉଛି ଚାଷୀର ସଂକଳ୍ପ। କାହିଁକିନା ଏଠି ଭାଗ ଚାଷୀ ହୁଅନ୍ତୁ, କାହାର ଟୋକନ ସରିଯାଇଛି, କାହାର ଅବଧି ସରିଯାଇଛି, କିଏ ଟୋକନ ପାଇନାହିଁ, କେତେ ପ୍ରକାର ଲୋକ ଶହ ଶହ କୁଇଣ୍ଟାଲ ଧାନ ଲୋକଙ୍କ ଘରେ ପଡ଼ିଯାଇଛି, ଲୋକ ଖୋଲା କାକରେ ଜଗି ବସିଛନ୍ତି। ଏତେ ଦୁର୍ଭିକ୍ଷ ଅବସ୍ଥାରେ ଚାଷୀ ଏତେ ଜୀବନ କରୁଛି, ମାତ୍ର ଜିଲ୍ଲାପାଳ ଘରେ ଶୋଇଛନ୍ତି, ଚାଷୀ କଥା ଶୋଉଛନ୍ତି। ତେଣୁ ଚାଷୀ ଆଜି ଦୃଢ଼ ଜବାବ ଅଛି, ଚାଷୀ ଏତେ ଧାନ ବିକିବ, ଜିଲ୍ଲାପାଳ କିଣିବେ, ଏଇ ହେଉଛି ଆମର ସଂକଳ୍ପ। ଏଇ କଥାକୁ ଜିଲ୍ଲାପାଳ ଆଜି ପୂରଣ କରିବା ଦରକାର।
ତ ବିଭିନ୍ନ ସ୍ଥାନରେ ଚାଷୀଙ୍କର ଏଭଳି ଆନ୍ଦୋଳନ ଜାରି ରହିଛି। ଆସନ୍ତାକାଲି ମାର୍ଚ୍ଚ ମାସ 31 ତାରିଖ ଏବଂ ମଣ୍ଡିରୁ ଧାନ ଉଠାଣ ଶେଷ ତାରିଖ। ସେପଟେ ଜଗତସିଂହପୁର ଜିଲ୍ଲାରେ ମଣ୍ଡିଗୁଡ଼ିକରେ ଏବେ ବି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀମାନେ। ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀକୂଳ। ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଛି। ଚିନ୍ତାରେ ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତର ବେଗୁନିଆ ଗାଁର ଚାଷୀମାନେ ରହିଛନ୍ତି। ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ଏବଂ ଆଜି ପୁନର୍ବାର ଜିଲ୍ଲାପାଳଙ୍କ ଅଫିସକୁ ଆସୁଥିବା ବେଳେ ଅଫିସ ନିକଟରେ ହଠାତ୍ ଜଣେ ଚାଷୀ ମଧ୍ୟ ବେହୋସ ହୋଇଯାଇଥିଲେ। ଘଟଣାସ୍ଥଳରେ ଚାଷୀମାନେ ଗୁରୁତର ହୋଇପଡ଼ିଥିବା ଚାଷୀ ଗୋଲେଖ ସାହୁଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ଯାହାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା।
କାଲି ମଣ୍ଡିର ଦିନ ଶେଷ ହେଇଯିବ।
ପରୀକ୍ଷାକୁ ଗଲାବେଳେ ଛୁଆ ଯେମିତି ଛାତି ଧକ ଧକ କରେ, ଇଏ ଚାଷୀ ଆଜି ଛାତି ଧକ ଧକ କରି ବସିଛନ୍ତି। କାହିଁକି ନା ଆସନ୍ତା କାଲି ଯଦି ମଣ୍ଡି ବନ୍ଦ ହେଇଗଲା, ଏବେ 12,000 ଚାଷୀ ମାନେ ହଜାର ହଜାର କୁଇଣ୍ଟାଲ ଧାନ ତାଙ୍କ ପଡିକି ରହିଛି। ସେମାନେ ଯାଇକିରି ବାଧ୍ୟ ହେଇକିରି ବେପାରୀକି ଜତେଇ ବେପାର କରିବେ। ପ୍ରତି ଧାନ କୁଇଣ୍ଟାଲରେ 1,500 ଟଙ୍କା କ୍ଷତିରେ ବିକିବେ। ଯଦି 30 କୁଇଣ୍ଟାଲ ଜଣେ ଧାନ ବିକିଥାନ୍ତା ମଣ୍ଡିରେ, ସିଏ ବେପାରୀକୁ ଦେଲା ବେଳେ 45,000 ଟଙ୍କା ସେ କ୍ଷତିରେ ସହିବ।
ସୁନା ଋଣ, ସୁନା ବନ୍ଧା ପକେଇ ଆଉ ସୋସାଇଟିରୁ ବ୍ୟାଙ୍କରୁ ଋଣ ଆଣିକିରି ଚାଷ କରିଥିଲି। ତେଣୁ ମୁଣ୍ଡରେ ପୁରେଇ ଦେଲେ ମୋ ଧାନ ଯାଇପାରିବନି, ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍, ମୁଁ ଆଉ ଜୀବନ ହରେଇ ଦେବି, ରଖିବି ନାହିଁ ବୋଲି ବେହୋସ ହେଇଗଲେ। ଆଉ ସରକାର ସବୁଦିନେ ତ କହୁଛନ୍ତି ଆମକୁ ଟାର୍ଗେଟ ଦେବେ, ଟାର୍ଗେଟ ଦେବେ। ଆମେ ତ 5 ଥର ଆସିଲୁଣୁ, 20 ତାରିଖରୁ ଆଜି 30 ତାରିଖ ହେଇଗଲା, ଆମେ 5 ଥର ଆସିଲୁଣୁ, ଆମେ କିନ୍ତୁ ପାଇପାରୁନୁ, କିଛି ଉପକାର ପାଇପାରୁନୁ।
କଲେକ୍ଟର ଅଫିସ ଆସିଥିଲୁ ଆଜ୍ଞା। କଲେକ୍ଟର ଚାଷୀ ଯାକୁ ଧରିକି ଆସିଥିଲୁ। ଆମର ଟାର୍ଗେଟ ମାନେ ଫେଲ ହେବାରୁ ଆଉ ଛୋଟ ଚାଷୀ ଆଗ ଦେଇକି ବଡ଼ ଚାଷୀଙ୍କୁ ପଛକୁ ଦେଇ ଦିଆଯାଇଛି। ତେଣୁ ସବୁ ଚାଷୀ ଆମେ ହତାଶ ହେଇକି କଲେକ୍ଟରଙ୍କୁ ଭେଟିବାକୁ ଆସିଥିଲୁ, କଲେକ୍ଟରଙ୍କୁ।
ଚାଷୀ ଏମିତି ତାରପୁର ସୋସାଇଟି, କଟରାର ଏବଂ ତିର୍ତ୍ତୋଲ, ବହୁତ 10-15ଟା ସୋସାଇଟିରୁ ବର୍ତ୍ତମାନ ସିଏସ୍ଓ ଅଫିସ ଦୌଡ଼ି ଦୌଡ଼ି ଆମେ ନାକେଦମ ହେଇଗଲୁଣି। ସବୁଦିନ ଗଲା ପଛ ଟୋକନ ଧାନ ଗଲା, ମୋ ଧାନ ଯିବ ନାହିଁ କହିକିରି ପଡିଗଲା। ଆଉ କଣ, ତାପରେ ଆମେ ମେଡିକାଲ ଆଣିବା ଛଡା ଆମର ଆଉ ଉପାୟ କିଛି ନାହିଁ।
ଛଅଟା ଯୋଉ ମଣ୍ଡି ଅଛି, ଏ ଛଅଟା ମଣ୍ଡିରେ ମୁଁ ଯୋଉ ହିସାବ କରିଥିଲି, ପ୍ରାୟ 1000 ପର୍ଯ୍ୟନ୍ତ ଚାଷୀମାନଙ୍କର ପୁଞ୍ଜିକରଣ ହେଇପାରିବ। ଧାନ ଅଛି ବହୁତ ବିକା ହେଇପାରିବ ନାହିଁ। କଣ କରାଯିବ ତାକୁ ସରକାର ତ କିଛି କରିବ।
ତ ଚାଷୀମାନେ ଏଭଳି ଭାବେ ସମସ୍ୟାରେ ଥିବାବେଳେ ହଜାର ହଜାର ଚାଷୀ ଏକଜୁଟ ହୋଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ ଦାବିରେ ଚାଷୀଙ୍କର ଆନ୍ଦୋଳନ। କାହିଁକିନା ଜଳ, ଜମି ଆଉ ଖଣି ଉପରେ ମୂଳ ଅଧିକାରୀଙ୍କୁ ଅଧିବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅଧିକାର ପ୍ରଦାନ ଦାବିରେ ଗଣସତ୍ୟାଗ୍ରହ ପଦଯାତ୍ରା କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପଦଯାତ୍ରା ଘଟଗାଁ ତାରିଣୀ ମନ୍ଦିରରୁ ବାହାରିଛି। ଭୁବନେଶ୍ୱର ବାହାରିଥିବା ଏହି ଗଣସତ୍ୟାଗ୍ରହ ଆଉ ପଦଯାତ୍ରାକୁ ଫୁଲନଖରାରେ ଅଟକାଇଛି ପୋଲିସ ଏବଂ ହଜାର ହଜାର ଚାଷୀ ଏକଜୁଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରକୁ ଚାଷୀମାନେ ଆନ୍ଦୋଳନ କରିବାକୁ ଆସୁଥିବା ବେଳେ ତାଙ୍କୁ ପୋଲିସ ଅଟକାଇଛି। ଫୁଲନଖରା ରିପୋର୍ଟର ରମେଶ ଚନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ରମେଶ, ବର୍ତ୍ତମାନ କେମିତି ରହିଛି ସ୍ଥିତି ଯେତେବେଳେ ହଜାର ହଜାର ଚାଷୀ ଏକାଠି ହୋଇଛନ୍ତି, ସେମାନଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଫୁଲନଖରା ପାଖରେ ପୋଲିସ ତାଙ୍କୁ ଅଟକାଇଛି, ବର୍ତ୍ତମାନର ଚିତ୍ର କେମିତି?
ହଁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଚାଷୀମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ପଦଯାତ୍ରା କରି ଆସୁଥିଲେ। ପଦଯାତ୍ରା କରି ଆସିବା ପରେ ସେମାନେ ଫୁଲନଖରା ଛକରେ କିଛି ସମୟ ବିଶ୍ରାମ ନେଲେ। ବିଶ୍ରାମ ପରେ ପୁଣି ସେମାନେ ଭୁବନେଶ୍ୱର ଅଭିମୁଖେ ବାହାରିବାକୁ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭୁବନେଶ୍ୱର ଯିବେ, ସେଠାରେ କାଲି ଗୋଟେ ସଭା କରିଥାନ୍ତେ, ସରକାରଙ୍କ ପାଖରେ ତାଙ୍କର ଯୋଉ ସବୁ ଦାବି ଅଛି ଜଣେଇଥାନ୍ତେ। କିନ୍ତୁ 200 ଖଣ୍ଡେ 200 କର୍ମୀ ଅଛନ୍ତି ସେମାନଙ୍କର ନବନିର୍ମାଣ କୃଷକ ସଂଗଠନର, ହଜାର ହଜାର ସଂଖ୍ୟାରେ ପୋଲିସ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦଉଥିବା ବେଳେ ଜୋର ଜବରଦସ୍ତ ସେମାନଙ୍କୁ ଫୁଲନଖରା ଛକରେ ଅଟକେଇ ସେମାନଙ୍କୁ ଉଠେଇ ଗିରଫ କରିନେଇଛନ୍ତି। ଏହା ଭିତରେ ଆମର ତାଙ୍କର ରାଷ୍ଟ୍ରୀୟ ନେତା ଯିଏ ରାକେଶ ଟିକାୟତ ଏବଂ ଅନ୍ୟ ରାଷ୍ଟ୍ରୀୟ ନେତାମାନେ 3 ଜଣ ଆସୁଥିଲେ, ସେମାନେ ଭୁବନେଶ୍ୱରରୁ ଆସୁଥିଲେ, ଫୁଲନଖରାରେ ପହଞ୍ଚିଥାନ୍ତେ, ସେମାନଙ୍କ ସହିତ ପଦଯାତ୍ରାରେ ଯାଇଥାନ୍ତେ, କିନ୍ତୁ ତାଙ୍କୁ ସେ ଲକ୍ଷେଶ୍ୱର ମନ୍ଦିର ପାଖେ ପୋଲିସ ଭୁବନେଶ୍ୱରରୁ ଆସିବା ବାଟରେ ତାଙ୍କୁ ମଧ୍ୟ ଗିରଫ କଲା। ଏମାନଙ୍କ ଦାବି ଥିଲା ଯେ ଆମ ନେତାଙ୍କୁ ଛାଡ଼, ସେମାନେ ଆସନ୍ତୁ, ଆମେ ଆଲୋଚନା କରିବୁ ଆମ ଭିତରେ, କିନ୍ତୁ ପୋଲିସ ତାଙ୍କୁ ସେ ସୁଯୋଗ ଦେଇନଥିଲା। ଚାଷୀମାନେ ଯୋଉ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥାନ୍ତେ, ସେମାନଙ୍କର ଯୋଉ 21 ଦଫା ଦାବି ଅଛି ତାହା ଉପସ୍ଥାପନ କରିଥାନ୍ତେ, ସେ ସୁଯୋଗ ସେମାନେ ଚାଷୀମାନେ ପାଇପାରିନାହାନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ଆଲୋଚନା ପାଇଁ। ଚାଷୀମାନେ ଆନ୍ଦୋଳନକୁ ଆସୁଥିଲେ, କିନ୍ତୁ ରାସ୍ତାରେ ତାଙ୍କୁ ପୋଲିସ ଅଟକାଇଛି। ତ ଏଭଳି ସ୍ଥିତି ଯେତେବେଳେ ହକ୍ ପାଇଁ ଚାଷୀଟିଏ ଲଢ଼େଇ କରୁଛି, ରାଜରାସ୍ତାକୁ ଆସୁଛି, ସେଠି ମଧ୍ୟ ତାକୁ ଆନ୍ଦୋଳନ ବା ନିଜର ଦାବି ଉପସ୍ଥାପନ କରିବାର ଠିକ୍ ଭାବରେ ସୁଯୋଗ ମିଳୁନଥିବା ବି ଅଭିଯୋଗ ସେମାନେ କରିଛନ୍ତି। ତେବେ ସମୟ ଗୋଟେ ଛୋଟ ବ୍ରେକ୍।